ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରିସ୍ ସକାଳୁ ତା ଜେଜେଙ୍କ ସହିତ ମିଶି ଠାକୁର ପୂଜା କରି ଚିତା ଚୈତନ୍ୟ ହେଇ ଆସିଗଲାଣି। ଆଜି ଖରାବେଳ ଖାଇବା ଦେଖି ମୁଁ ପୁରା ଭ୍ରମରେ ପଡ଼ିଗଲି। ବୋଉ ତରକାରୀ ମସଲା କଷିଲା ବେଳେ ଏତେ ସୁନ୍ଦର ବାସ୍ନା ହଉଥିଲା ଯେ ବାସ୍ନା ଉପର ଫ୍ଲୋର ଯାଏ ଯାଇ ମୋ ନାକରେ ବାଜୁଥିଲା। ମୁଁ ଭାବିଲି ବୋଉ ଆଜି ଚିକେନ ତରକାରୀ କରିଛନ୍ତି। ହେଲେ ପ୍ରଧାନ ଆଣି ଚିକେନ ଦେଇ ନ ପାରିବାରୁ ବୋଉ ଅଣ୍ଡା ତରକାରୀ ବନେଇ ଦେଇଛନ୍ତି। ଗୋଟେ ତରକାରୀ ବନେଇଛନ୍ତି ବୋଲି ବୋଉ ଜଣକା ତିନି ତିନିଟା ଅଣ୍ଡା ଦେଇଛନ୍ତି। ପ୍ରଧାନ ଚିକେନ ଆଣି ଦେବେ ବୋଲି ଅପେକ୍ଷା କରି ସେ ଲେଟରେ ରୋଷେଇ କରିଛନ୍ତି। ଚିକେନ ତରକାରୀ ନହେଲା କଣ ହେଲା, ଅଣ୍ଡା ତରକାରୀର ଟେଷ୍ଟ ପୁରା ଚିକେନ ତରକାରୀ ପରିକା ହେଇଛି। ଆଜି ବି ବର୍ଷା ଆସିଗଲାଣି। ଡେଲି ଏମିତିକା ବର୍ଷା ହଉଛି, ଟିକେ ବାହାରକୁ ବୁଲିବା ପାଇଁ ଯାଇ ହଉନି କି କିଛି କିଣା କିଣି ହେଇପାରୁନି। ଆଗରୁ ପ୍ରିସ୍କୁ ଛାଡି ଯାଇ ହଉନଥିଲା, ଏବେ ବର୍ଷା ପାଇଁ ବାହାରକୁ ଯାଇ ହଉନି। ଦିନ ଯାକ ଟାଣ ଖରା, ଆଉ 3ଟା 4ଟା ବାଜିଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ ବାହାରକୁ ଯାଇ ଟିକେ ବର୍ଷା ପବନକୁ ଏନ୍ଜୟ କରିବା। ପ୍ରଧାନେ ଦିନରେ ଚିକେନ ଖାଇ ନଥିବାରୁ ରାତିରେ ବାହାରୁ ଚିକେନ ତରକାରୀ ଧରି ଆସିଛନ୍ତି। ଆଜି ମୋର ଚିକେନ ଖାଇବାର ଆଶା ପୂରଣ ହେଇଗଲା। ରାତିରେ ପ୍ରିସ୍ ଶୋଇବାକୁ ଗଲା ବେଳେ କେମିତିକା କ୍ୟୁଟ୍ ବାଲା ହସ ହସୁଛି, ଟିକେ ଦେଖନ୍ତୁ ସାଙ୍ଗମାନେ। ରହିଲି, ଗୁଡ ନାଇଟ୍, ଜୟ ମା ତାରିଣୀ।